ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ 29 ଶ୍ଲୋକ ଅନୁବାଦ ପାଠ କରିବେ ଦେବଯାନୀ ମାତାଜୀଙ୍କ ଥିଲା ନା ଆଜି?
ଆଜ୍ଞା ପ୍ରଭୁଜୀ, ଦେବଯାନୀ ମାତାଜୀ। ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ। ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାं ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଅନୁବାଦ।
ହରିଓମ, ପ୍ରଣାମ।
ପ୍ରଣାମ ମାତାଜୀ।
ସାଧୁ ଶ୍ରମିକ ମହାତ୍ମାଗଣ ମୋତେ ସମସ୍ତ ଯଜ୍ଞ କର୍ମ, ତପସ୍ୟା ଓ ବ୍ରତାଦିର ଅନ୍ତିମ ଉଦ୍ଦେଶ୍ୟ, ସମସ୍ତ ଲୋକ ଦେବତାମାନଙ୍କର ଈଶ୍ୱର ଏବଂ ସମସ୍ତ ଜୀବର ଉପକାରୀ ଓ ମଙ୍ଗଳାକାଂକ୍ଷୀ ବନ୍ଧୁ ବୋଲି ଜାଣି ଭୌତିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇ ଶାନ୍ତି ପ୍ରାପ୍ତ ହୁଅନ୍ତି। ସମସ୍ତ ମାୟାବଦ୍ଧ ଜୀବ ଏ ଭୌତିକ ଜଗତରେ ଶାନ୍ତି ପାଇବାକୁ ଖୁବ ଉଦ୍ବିଗ୍ନ, କିନ୍ତୁ ସେମାନେ ଶାନ୍ତି ପ୍ରାପ୍ତିର ସୂତ୍ର ଜାଣନ୍ତି ନାହିଁ। ଏହା ଭଗବତ ଗୀତାର ଏହି ଅଂଶରେ ବର୍ଣ୍ଣିତ ହୋଇଅଛି। ସର୍ବୋତ୍ତମ ଶାନ୍ତି ସୂତ୍ରଟି ଅତି ସରଳ ଭାବରେ ନିମ୍ନ ପ୍ରକାରର ଅଟେ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ମାନବ ଧର୍ମ ମଧ୍ୟରେ ଧର୍ମସ୍ୱ ପ୍ରାପ୍ତକର୍ତ୍ତା ଅଟନ୍ତି। କର୍ମ ଜରିଆରେ ମାନବ ଭଗବାନଙ୍କୁ ସେବା ଅର୍ପଣ କରିବା ଉଚିତ, କାରଣ ସେ ସମସ୍ତ ଲୋକ ଓ ତାହାର ଅଧିବାସୀ ଗଣଙ୍କର ଈଶ୍ୱର ଅଟନ୍ତି। କେହି ତାଙ୍କଠାରୁ ବଡ ନୁହନ୍ତି। ଶ୍ରୀ ଶିବ ଓ ବ୍ରହ୍ମା ଆଦି ବିଶିଷ୍ଟ ଦେବତାଙ୍କ ଅପେକ୍ଷା ସେ ମହାନ ଅଟନ୍ତି। ବେଦରେ ଶ୍ୱେତାଶ୍ୱତର ଉପନିଷଦ 6-7 ଭଗବାନଙ୍କୁ ତମ୍ ଈଶ୍ୱରାଣାଂ ପରମଂ ପରମେଶ୍ୱର ମହେଶ୍ୱରମ ବୋଲି ବର୍ଣ୍ଣନା କରାଯାଇଅଛି। ମାୟାବଦ୍ଧ ହୋଇ ଜୀବଗଣ ଭାବୁଛନ୍ତି ଯେ ଯାହା ସେମାନଙ୍କର ଅଧିକାରରେ ଅଛି ବା ଯାହା ସେମାନେ ଦେଖୁଛନ୍ତି, ସେ ସମସ୍ତଙ୍କର ସେମାନେ ମାଲିକ ଅଟନ୍ତି। କିନ୍ତୁ ବାସ୍ତବରେ ସେମାନେ ଭଗବାନଙ୍କର ଭୌତିକ ଶକ୍ତିର ଅଧୀନ ହୋଇପଡ଼ିଛନ୍ତି। ଭଗବାନ ଭୂତ ପ୍ରକୃତିର ପ୍ରଭୁ ଅଟନ୍ତି ଏବଂ ବଦ୍ଧ ଜୀବଗଣ ଭୂତ ପ୍ରକୃତିର କଠିନ ନିୟମର ଅଧୀନ ଅଟନ୍ତି। ଏହି କେତୋଟି ସାଧାରଣ କଥାକୁ ଯଦି କେହି ବୁଝି ନ ପାରନ୍ତି, ତେବେ ବ୍ୟକ୍ତିଗତ ଭାବରେ ହେଉ ବା ସମଷ୍ଟିଗତ ଭାବରେ ହେଉ ପୃଥିବୀରେ ଶାନ୍ତି ପ୍ରାପ୍ତ ହେବା ଅସମ୍ଭବ ଅଟେ। ଏହା ହେଉଛି କୃଷ୍ଣ ଚେତନା କଥା। ଭଗବାନ ଶ୍ରୀକୃଷ୍ଣ ସର୍ବଶକ୍ତିମାନ। ସମସ୍ତ ଜୀବ ତଥା ସମସ୍ତ ବିଶିଷ୍ଟ ଦେବତା ତାଙ୍କର ଅଧୀନ ଅଟନ୍ତି। ପୂର୍ଣ୍ଣ କୃଷ୍ଣ ଚେତନାରେ ବ୍ୟକ୍ତି ଶାନ୍ତି ପ୍ରାପ୍ତ ହୋଇପାରେ। ଏ ପଞ୍ଚମ ଅଧ୍ୟାୟ କୃଷ୍ଣ ଚେତନାର ଏକ ବାସ୍ତବ ବ୍ୟାଖ୍ୟା ଅଟେ। ଏହା ସାଧାରଣତଃ କର୍ମଯୋଗ ନାମରେ ପରିଚିତ। ସାଧାରଣ ମାନବ ମନରେ ଏହି ପ୍ରଶ୍ନ ଉଠେ, କିପରି କର୍ମଯୋଗ ମାନବକୁ ମୁକ୍ତି ପ୍ରଦାନ କରିପାରେ? ଏହି ପ୍ରଶ୍ନର ଉତ୍ତର ଏ ଅଧ୍ୟାୟରେ ଦିଆଯାଇଅଛି। କୃଷ୍ଣ ଚେତନାରେ କାର୍ଯ୍ୟ କରିବାର ଅର୍ଥ ଭଗବାନ ଶ୍ରୀକୃଷ୍ଣ ଯେ ସର୍ବଶକ୍ତିମାନ ଅଟନ୍ତି, ଏହି ଜ୍ଞାନର ବଶବର୍ତ୍ତୀ ହୋଇ କାର୍ଯ୍ୟ କରିବା। ଏ ପ୍ରକାର କର୍ମ ଦିବ୍ୟ ଜ୍ଞାନ ଠାରୁ ଭିନ୍ନ ନୁହେଁ। ସିଧାସଳଖ କୃଷ୍ଣ ଚେତନା ହେଉଛି ଭକ୍ତିଯୋଗ। ଜ୍ଞାନ ଯୋଗ ଭକ୍ତି ଯୋଗ ଆଡ଼କୁ ମାର୍ଗ ନିର୍ଦ୍ଦେଶ କରେ। କୃଷ୍ଣ ଚେତନାର ଅର୍ଥ ହେଲା ବ୍ୟକ୍ତିର ଭଗବାନଙ୍କ ସହ ସମ୍ପର୍କ କଣ, ଏହି ସମ୍ପର୍କକୁ ପୂର୍ଣ୍ଣ ଜ୍ଞାନ ବଳରେ ଉପଲବ୍ଧି କରି ସେହି ଚେତନାରେ କର୍ମ କରିବା। ଏହି ଚେତନାରେ ପୂର୍ଣ୍ଣତା ପ୍ରାପ୍ତି ହୁଏ। ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ଅର୍ଜନ କରିପାରେ। ଏକ ବିଶୁଦ୍ଧ ଆତ୍ମା ଭଗବାନଙ୍କର ଅଂଶ ସ୍ୱରୂପ ଏକ ଚିରନ୍ତନ ସେବକ ଅଟେ। ମାୟା ଉପରେ ପ୍ରଭୁତ୍ୱ ବିସ୍ତାର କରି ବା କାମନାର ବଶବର୍ତ୍ତୀ ହୋଇ ସେ ମାୟା ସଂସ୍ପର୍ଶରେ ଆସେ ଏବଂ ତାହା ହିଁ ତାହାର ଭୌତିକ ଦୁଃଖ ଯନ୍ତ୍ରଣାର କାରଣ। ଯେ ପର୍ଯ୍ୟନ୍ତ ସେ ଭୌତିକ ବସ୍ତୁର ସଂସ୍ପର୍ଶରେ ଅଛି, ସେ ପର୍ଯ୍ୟନ୍ତ ତାକୁ ଭୌତିକ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିବାକୁ ହେବ। ବ୍ୟକ୍ତି ଭୌତିକ ଜଗତରେ ରହିଗଲେ ସୁଦ୍ଧା କୃଷ୍ଣ ଚେତନାଶୀଳ ହେଲେ ସେ ଆଧ୍ୟାତ୍ମିକ ଜୀବନ ସ୍ତରରେ ଉପନୀତ ହୁଏ, କାରଣ ଏହା ଅଭ୍ୟାସ ଦ୍ୱାରା ବ୍ୟକ୍ତି ଭୌତିକ ଜଗତରେ ଆଧ୍ୟାତ୍ମିକ ଜାଗରଣ ଲାଭ କରେ। ବ୍ୟକ୍ତି ଯେତେ ଆଧ୍ୟାତ୍ମିକତା ଦିଗରେ ଅଗ୍ରସର କରେ, ସେ ସେତେ ଭୌତିକ ପଦାର୍ଥର ସଂସ୍ପର୍ଶରୁ ମୁକ୍ତି ଲାଭ କରେ। ଭଗବାନ ନିରପେକ୍ଷ ଅଟନ୍ତି। ସେ କାହାରି ପ୍ରତି ବିଶେଷ ପକ୍ଷପାତତା ଆଚରଣ କରନ୍ତି ନାହିଁ। ବ୍ୟକ୍ତି କେତେ ଦୂର ଇନ୍ଦ୍ରିୟ ଦମନରେ ସମର୍ଥ ହୋଇଛି ଏବଂ କେତେ ଦୂର କାମନା ଓ କ୍ରୋଧ ଦମନ କରିବାକୁ ସମର୍ଥ ହୋଇଛି, ବାସ୍ତବରେ ଏହାରି ଉପରେ ହିଁ ତାର କର୍ତ୍ତବ୍ୟ ସମ୍ପାଦନ କରିବା ନିର୍ଭର କରେ। ଉପଯୁକ୍ତ ପ୍ରବୃତ୍ତିକୁ ଦମନ କରି କୃଷ୍ଣ ଚେତନାଶୀଳ ହୋଇ ବ୍ୟକ୍ତି ବ୍ରହ୍ମ ନିର୍ବାଣ ଲାଭ କରିପାରେ। କୃଷ୍ଣ ଚେତନାରେ ଅଷ୍ଟାଙ୍ଗ ଯୋଗ ଆପେ ଆପେ ସାଧିତ ହୁଏ, କାରଣ ଏତଦ୍ୱାରା ଅନ୍ତିମ ଲକ୍ଷ୍ୟ ହିଁ ସାଧିତ ହୁଏ।
ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି ଅଭ୍ୟାସ ଦ୍ୱାରା ଯୋଗ ପଥରେ ସେ ଏକ କ୍ରମିକ ଉନ୍ନତି ଲାଭ କରାଯାଏ। କିନ୍ତୁ ଭକ୍ତି ଯୋଗ ମାର୍ଗରେ, ଅର୍ଥାତ୍ ଭକ୍ତିପୂର୍ଣ୍ଣ ସେବା ଜରିଆରେ ଏଗୁଡ଼ିକ ସମ୍ପୂର୍ଣ୍ଣ ପୂର୍ଣ୍ଣତା ଲାଭ କରାଯାଇପାରେ ଏବଂ ଭକ୍ତି ଯୋଗ ମାର୍ଗ ହିଁ ମାନବକୁ ଶାନ୍ତି ପ୍ରଦାନ କରିପାରେ। ଏହା ହେଉଛି ଜୀବନର ସର୍ବୋଚ୍ଚ ପୂର୍ଣ୍ଣତା ପ୍ରାପ୍ତି। ଏହିପରି ଭାବରେ ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟର କର୍ମଯୋଗ, କୃଷ୍ଣ ଚେତନାରେ କର୍ମ ଶୀର୍ଷକ ଭକ୍ତି ବେଦାନ୍ତ ଭାଷ୍ୟ ସମାପ୍ତ ହେଲା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ଜୟ
ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ। ଏଠି
ପ୍ରଭୁଜୀ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ, ସତ୍ସଙ୍ଗଙ୍କୁ ପ୍ରଣାମ, ମାତାଜୀ ପ୍ରଭୁଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଶ୍ଲୋକରେ ମାତାଜୀ ଏବେ ଓଡ଼ିଆ ଅନୁବାଦ ପାଠ କଲେ। ଏ ଶ୍ଲୋକରେ ଏପର୍ଯ୍ୟନ୍ତ ଭକ୍ତି ଯୋଗ ଶ୍ରୀ ଭଗବାନ ଆରମ୍ଭ କରିନାହାନ୍ତି, କିନ୍ତୁ ଶ୍ଲୋକର ତାତ୍ପର୍ଯ୍ୟ ଜଣାପଡ଼ିଲା କି କେବଳ ଭକ୍ତି ମାଧ୍ୟମରେ ବି ହେଇପାରେ। କିନ୍ତୁ ଭଗବତ ଗୀତାରେ ଶ୍ରୀ ଭଗବାନ କର୍ମଯୋଗ ବ୍ୟାଖ୍ୟା କରିଛନ୍ତି। ଏବେ ଆମେ ବୁଝିବା କି ବାସ୍ତବରେ କର୍ମଯୋଗ ଇଏ ଶ୍ଲୋକ ଶ୍ରୀ ଭଗବାନ ଅନ୍ତିମରେ କାହିଁକି କହିଛନ୍ତି। ଏଠି କର୍ମଯୋଗରେ ଶ୍ରୀ ଭଗବାନ କହୁଛନ୍ତି ଭକ୍ତାର ଅହଂ ଯଜ୍ଞ ତପସାମ, ମାନେ ଯେଉଁଠି ମାମ ଶବ୍ଦ ବ୍ୟବହାର କରିଛନ୍ତି ଶ୍ରୀ ଭଗବାନ, ଯଜ୍ଞ ତପସ୍ୟା, ସବୁ ପ୍ରକାର ଯଜ୍ଞ, ସବୁ ପ୍ରକାର ତପସ୍ୟାର ସିଏ ହେଲେ ଭକ୍ତା। ଏବଂ ସର୍ବଲୋକ ମହେଶ୍ୱର, ସବୁ ଲୋକଙ୍କର ମହାନିୟନ୍ତା। ଆଉ ପୁଣି ସର୍ବଭୂତାନାମ ସୁହୃଦମ, ସବୁ ଜୀବମାନଙ୍କର ସିଏ ହେଲେ ସୁହୃଦ ବା ମଙ୍ଗଳାକାଂକ୍ଷୀ ବନ୍ଧୁ। ଜ୍ଞାତ୍ୱା ଶାନ୍ତି ରିଚ୍ଛତି, ସେ ହିଁ ଶାନ୍ତିକୁ ପ୍ରାପ୍ତ ହୁଏ। ଏଠି ମାନେ ଜ୍ଞାତ ଶବ୍ଦ ଦ୍ୱାରା ଭଗବାନ ଯେମିତି କର୍ମଯୋଗ ଦ୍ୱାରା ଜ୍ଞାନ ଆହରଣ ହୁଏ, ଏ ଜ୍ଞାତ ଶବ୍ଦରେ ମତଲବ ସିଏ ଜ୍ଞାନ, ଏ ଜ୍ଞାନ ପର୍ଯ୍ୟନ୍ତ ପହଞ୍ଚିବା ଉଚିତ, ତାହେଲେ ସେ ଶାନ୍ତି ପ୍ରାପ୍ତ ହୁଏ। ଏଥିରେ ଭକ୍ତି ମିଶ୍ରିତ ହେଇଥାଏ। କେମିତି ହେଇଥାଏ, ମହାତ୍ମା ମାନେ ଏ ବିଷୟରେ ଭଲ ଭାବରେ ବ୍ୟାଖ୍ୟା କରିଛନ୍ତି। ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କର ମତରେ ଯେଉଁମାନେ ଜ୍ଞାନୀ ଭଳି, ଜ୍ଞାନୀଙ୍କ ଭଳି ଯୋଗୀ ମଧ୍ୟ ଭକ୍ତି ଦ୍ୱାରା ହିଁ, ମାନେ ଭକ୍ତି ଯେତେବେଳେ ଉତ୍ପନ୍ନ ହୁଏ, ସିଏ ବାସ୍ତବରେ ମାନେ ମୋକ୍ଷକୁ ପ୍ରାପ୍ତ ହେଇଥାନ୍ତି। ଯେପର୍ଯ୍ୟନ୍ତ ଭକ୍ତି ଉଦୟ ନ ହେବ, ତାହେଲେ ସେମାନେ ମୋକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ। କର୍ମ ଯଦି ଆମେମାନେ ଯେତେ ପ୍ରକାର କର୍ମ ଆମେ କରୁଛନ୍ତି, ତା ଦ୍ୱାରା ଯଜ୍ଞ ମଧ୍ୟ ହୋଇଥାଏ। ଯଜ୍ଞ ମଧ୍ୟ ଗୋଟେ କର୍ମ ହୋଇଥାଏ। ଜ୍ଞାନୀ ଦ୍ୱାରା କୃତ ଯେଉଁ ତପସ୍ୟା ସମୂହ, ସିଏ ତାର ଯେଉଁ ଭୋକ୍ତା ଇଏ ଶ୍ରୀ ଭଗବାନ ନିଜେ ଅଟନ୍ତି ବୋଲି ଏ ଶ୍ଲୋକରେ କହିଛନ୍ତି। ତପସ୍ୟା ଜ୍ଞାନୀମାନେ କୌଣସି ଏମିତି ଜ୍ଞାନୀ ବି ଅଛନ୍ତି, କୌଣସି ଉଦ୍ଦେଶ୍ୟ ରଖିକି ତପସ୍ୟା କରିଥାନ୍ତି କି ଆମକୁ ଏ ବସ୍ତୁ ପ୍ରାପ୍ତ ହେଇଯାଉ। ଯେମିତି ଭାଗବତ ଆମେ ଦେଖିଛନ୍ତି, ବହୁତ ଜଣ ଅସୁର ମଧ୍ୟ ଆଉ ସିଏ ତପସ୍ୟା କରନ୍ତି ତାଙ୍କର ଇଚ୍ଛା ପୂର୍ତ୍ତି ପାଇଁ। ଆଉ କିନ୍ତୁ ତପସ୍ୟାର ଯେଉଁ ମାନେ ବାସ୍ତବରେ ଭୋକ୍ତା ଶ୍ରୀ ଭଗବାନ ଏଇ ଜାଗାରେ କହୁଛନ୍ତି। ଏବଂ କର୍ମୀ, ଜ୍ଞାନୀ ଏବଂ ଯୋଗୀ ଏମାନଙ୍କର ଯେଉଁ ଉପାସ୍ୟ ଏବଂ ସବୁ ଲୋକଙ୍କର ଯେଉଁ ମାନେ ମହେଶ୍ୱର ବା ମହାନିୟନ୍ତା ଶ୍ରୀ ଭଗବାନ, ଏକଥା ଏ ଶ୍ଲୋକରେ କୁହାଯାଇଛି। ଆଉ ଭଗବାନ କହୁଛନ୍ତି କି ସୁହୃଦମ ସର୍ବଭୂତାନାଂ, ମୁଁ ବାସ୍ତବରେ ସମସ୍ତଙ୍କର ସୁହୃଦ ବା ବନ୍ଧୁ। ଏକଥା ଶ୍ରୀ ଭଗବାନ ଏଠାରେ କହୁଛନ୍ତି। ଚକ୍ରବର୍ତ୍ତୀ କହୁଛନ୍ତି, ବାସ୍ତବରେ ଶ୍ରୀ ଭଗବାନ ଏଇଥିପାଇଁ ବନ୍ଧୁ କହିଛନ୍ତି, କାରଣ ସିଏ ସମସ୍ତଙ୍କୁ ଭକ୍ତି ଯୋଗକୁ ଉପଦେଶ କରିଥାନ୍ତି ଏବଂ ତାଙ୍କଠାରୁ ହିଁ ବାସ୍ତବରେ ଭକ୍ତି କେମିତି ତାଙ୍କୁ ପ୍ରାପ୍ତି ହେବ, କୃପା କରିକି ନିଜ ଭକ୍ତଙ୍କୁ ନିଜର ଭକ୍ତିର ଉପଦେଶ ଶ୍ରୀ ଭଗବାନ ନିଜେ ଦେଇଥାନ୍ତି। ତେଣୁ ସେ ବାସ୍ତବରେ ବଡ଼ ସୁହୃଦ। ଯଦି ସେ ଆମର ବନ୍ଧୁ ନ ହୋଇଥାନ୍ତେ, ତାହେଲେ ସେ ଆମକୁ ଏତେ ଯେଉଁ ଗୁପ୍ତ କଥା, ଯେଉଁ ମାନେ ଯାହା ମାଧ୍ୟମରେ ଭକ୍ତମାନେ ସଂସାରର ସବୁ ବସ୍ତୁକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଏବଂ ତାପରେ ସେ କହୁଛନ୍ତି କି ଏଥିରୁ ଜଣାପଡ଼ୁଛି ଶ୍ରୀ ଭଗବାନ ହେଲେ ଭକ୍ତମାନଙ୍କର ମଧ୍ୟ ଉପାସ୍ୟ। ଶ୍ରୀ ଭଗବାନ ନିର୍ଗୁଣ ଅଟନ୍ତି, ତାଙ୍କୁ କୌଣସି ଗୁଣ ଦ୍ୱାରା ଜାଣି ହୁଏନି, ଏପରିକି ସତ୍ୱ ଗୁଣ ମାଧ୍ୟମରେ ମଧ୍ୟ ତାଙ୍କୁ ଅନୁଭବ କରିବା ଅସମ୍ଭବ। ତେଣୁ ଶ୍ରୀ ଭଗବାନ ଯେମିତି ପୂର୍ବରୁ ଏବଂ ଭାଗବତ ଆଦି ଶ୍ଲୋକରେ, ଯେଉଁଟାକି ଚକ୍ରବର୍ତ୍ତୀ ପାଦ ଏଠି କୋଟ୍ କରିଛନ୍ତି କି ଭକ୍ତ୍ୟା ଅହମେକ୍ୟ ଗ୍ରାହ୍ୟ, କି କେବଳ ଭକ୍ତି ମାଧ୍ୟମରେ ହିଁ ମୁଁ ହିଁ ଗ୍ରାହ୍ୟ ଅଟେ ବା ମୁଁ ବୁଝା ଯାଇପାରେ, ଅନ୍ୟ ମାଧ୍ୟମରେ ହେଇପାରେ ନାହିଁ।
ଜ୍ଞାନୀ ଏବଂ ଯୋଗୀ ନିଷ୍କାମ କର୍ମ ଦ୍ୱାରା ସିଏ ଜୀବାତ୍ମା ଏବଂ ପରମାତ୍ମାର ଜ୍ଞାନ ଲାଭ କରି ମୁକ୍ତ ହେଇଯାଏ। ଇଏ ବାସ୍ତବରେ ଅଧ୍ୟାୟର ତାତ୍ପର୍ଯ୍ୟ। ଇଏ ଅଧ୍ୟାୟରେ ଆମେମାନେ ପ୍ରଥମେ ମାନେ ମୂଳରୁ ଜାଣିଥିଲେ କି ଯେଉଁ କର୍ମଯୋଗ ଦ୍ୱାରା ଅନ୍ତଃକରଣ ଶୁଦ୍ଧ ହେଇଯାଏ ଏବଂ ତାପରେ ଅନ୍ତଃକରଣ ଯେତେବେଳେ ଶୁଦ୍ଧ ହୁଏ, ସେତେବେଳେ ଜ୍ଞାନ ପ୍ରାପ୍ତ ହୁଏ। କାରଣ ଆମେ କର୍ମ, ନିଷ୍କାମ କର୍ମ ଏଇଥିପାଇଁ କରନ୍ତି କି ଆମକୁ ସତ୍ ଜ୍ଞାନ ପ୍ରାପ୍ତ ହଉ। ଏବଂ ଯେତେବେଳେ ଜ୍ଞାନ ପ୍ରାପ୍ତି ହୁଏ, ସେ ଜ୍ଞାନ ପ୍ରାପ୍ତି ଦ୍ୱାରା ଆମେମାନେ ପରମାତ୍ମାକୁ ବା ତତ୍ ପଦାର୍ଥକୁ ବୁଝିପାରନ୍ତି। ଏବଂ ଯିଏକି ଗୁଣାତୀତ ଅଟନ୍ତି, ସେ ଆମର କୌଣସି ସତ୍ୱ, ରଜ, ତମ ଗୁଣ ଇତ୍ୟାଦି ଠାରୁ ବହୁତ ପରେ ଅଟନ୍ତି। ଏଭଳି ଭାବରେ ପ୍ରଥମେ ଶ୍ରୀ ଭଗବାନ ଇଏ କର୍ମଯୋଗ, ଜ୍ଞାନଯୋଗ ଏବଂ ଏସବୁ ବତାଇ ସେ ବାସ୍ତବରେ ଅନ୍ତଃକରଣକୁ ଶୁଦ୍ଧ କରିଦିଅନ୍ତି। ତାପରେ ଶ୍ରୀ ଭଗବାନ କେମିତି ଆମେ ଅର୍ଦ୍ଧ ଉନ୍ମିଳିତ ନୟନରେ ଆମେ ନାସାଗ୍ର ଉପରେ ଦୃଷ୍ଟିକୁ ନିକ୍ଷେପ କରି ପୁଣି କିଭଳି ଭାବରେ ଭ୍ରୁକୁଟି ମଧ୍ୟରେ ଆମର ଦୃଷ୍ଟିକୁ ରଖି ସେ ଅନୁସାରେ କେମିତି ଆମର ଯେଉଁ ଉଚ୍ଛ୍ୱାସ ଓ ନିଶ୍ୱାସ, ଏ ଦୋନକୁ ଆମେ ଦୁଇଟା ଯାକୁ ଆମେ ସଂୟମିତ କରି ବାୟୁକୁ, ସେ ଅନୁସାରେ ଆମେ ଆମର ଇନ୍ଦ୍ରିୟ ଗୁଡ଼ିକ, ଆମର ମନକୁ ଆମେ ମୁଖ୍ୟ ପରାୟଣ କରି କିଭଳି ଭାବରେ ଆମେ ଇଚ୍ଛା, ଭୟ ଏବଂ କ୍ରୋଧ, ଯେଉଁଟାକି ପୂର୍ବ ଆମେ ଶ୍ଲୋକ ଗୁଡ଼ିକରେ କରିଛନ୍ତି, ଏସବୁ ଯେତେବେଳେ ଆମେ ଜୟ କରି ନିଅନ୍ତି, ବାସ୍ତବରେ ଆମେ ଜଡ଼ଠୁ ଜୟ ହେଇଯାଆନ୍ତି। ଏ ଜଡ଼ ଜଗତରୁ ଆମେ ମୁକ୍ତ ହେଇଯାଆନ୍ତି, ଜଡ଼ ଜଗତକୁ ଆମେ ଜିତି ଯାଆନ୍ତି। ଅତଏବ ନିଷ୍କାମ କର୍ମୋଦ୍ୟୋଗ ଦ୍ୱାରା ଆମେ କ'ଣ କରନ୍ତି ନା, ସାଧନା କାଳରେ ଅଷ୍ଟାଙ୍ଗ ଯୋଗ ମଧ୍ୟ ତଦଙ୍ଗ ରୂପରେ ଆମେ ତାକୁ ସାଧନା କରିଥାନ୍ତି। ତଦ ମାନେ ସିଏ ନିଷ୍କାମ କର୍ମଯୋଗର ଗୋଟେ ଅଙ୍ଗ ରୂପରେ ତାକୁ ଶ୍ରୀ ଭଗବାନ ବର୍ଣ୍ଣନ କରିଛନ୍ତି। ଆମର ପୂର୍ବ ଶ୍ଲୋକରେ ସିଏ ଲାଷ୍ଟକୁ ଶ୍ରୀ ଭଗବାନ କହିଥିଲେ ପଞ୍ଚମ ଅଧ୍ୟାୟର ଅନ୍ତିମରେ। ଏଠି ମାନେ ଶ୍ରୀ ଭକ୍ତିବିନୋଦ ଠାକୁର କହୁଛନ୍ତି କି ଏଭଳି ଯେଉଁ ଦେହ ଯାତ୍ରାରେ ଯେତେବେଳେ ଆମେ ଯମ, ନିୟମ, ଆସନ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଇତ୍ୟାଦି ଆମେ କରନ୍ତି, ସେତେବେଳେ ଅଷ୍ଟାଙ୍ଗ ଯୋଗ ଯେତେବେଳେ ଆମେ ସାଧନା କରନ୍ତି, ସେତେବେଳେ ଆମକୁ କ'ଣ ମିଳେ? ବାସ୍ତବରେ ଏଠି ଭକ୍ତିବିନୋଦ ଠାକୁର କହୁଛନ୍ତି, ଜଣେ ଯଦି ଏଭଳି ଭାବରେ ଶ୍ରୀ ଭଗବାନଙ୍କ ନିୟମ ଅନୁସାରେ ଭଗବତ ଗୀତାରେ ଏସବୁ କରେ, ତାକୁ ନିଶ୍ଚିତ ଭକ୍ତ ସଙ୍ଗ ପ୍ରାପ୍ତ ହେଇଥାଏ। ଭକ୍ତ ସଙ୍ଗ ଯେତେବେଳେ ପ୍ରାପ୍ତ ହୁଏ, ସେତେବେଳେ ଭଗବତ ଭକ୍ତି ହିଁ ରୂପକ ସୁଖ ତା ହୃଦୟରେ ଉଦୟ ହେଇଥାଏ। ଏହିଟା ହେଉଛି ଆମର ମୁକ୍ତିପୂର୍ବକ ଶାନ୍ତି ଏକୁ କୁହାଯାଏ। ତେଣୁ ଶୁଦ୍ଧ ଭଜନ ପ୍ରବୃତ୍ତି ହିଁ ଜୀବର ସ୍ୱମହିମାକୁ ପ୍ରକାଶ କରିଥାଏ। ଏଇଭଳି ଭାବରେ ଆମର ଶ୍ରୀ ଭକ୍ତିବିନୋଦ ଠାକୁର ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କ ଟୀକାଙ୍କୁ ମଧ୍ୟ ସେ ବ୍ୟାଖ୍ୟା କରି ଶୁଣାଇଛନ୍ତି। ମାନେ ବାସ୍ତବରେ ଶ୍ରୀ ଭଗବାନଙ୍କୁ ଆମେ ଯଦି ପ୍ରାପ୍ତ ହେବା ପାଇଁ ବା ଶାନ୍ତି ପ୍ରାପ୍ତ କରିବା ପାଇଁ, ଏଇ ଯେଉଁ ଶ୍ଲୋକ ଯେମିତି ଶ୍ରୀ ଭଗବାନ କହୁଛନ୍ତି, ସୁହୃଦମ ସର୍ବଭୂତାନାମ, ଏଠି ମାନେ ସୁହୃଦ ଶବ୍ଦ ଦ୍ୱାରା ସିଏ ଭକ୍ତିକୁ ହିଁ ପ୍ରଚାର କରନ୍ତି ଶ୍ରୀ ଭଗବାନ, ଆଉ ନିଜ ଭକ୍ତମାନଙ୍କୁ ପାଳନ କରନ୍ତି, ପୋଷଣ କରନ୍ତି ଏବଂ ତା ଦ୍ୱାରା ଜଗତର କଲ୍ୟାଣ ହୁଏ। ଏବଂ ତା ଦ୍ୱାରା ହିଁ ବାସ୍ତବରେ ସିଏ ତାଙ୍କର ଭକ୍ତ ହିଁ ଗୋଟେ ଅକାରଣ ବନ୍ଧୁ ରୂପରେ ଏ ଜଗତରେ କାମ କରିଥାଏ। ମାନେ ଆମେ ଲୋକ ତ ଦେଖିଛନ୍ତି ବନ୍ଧୁବାନ୍ଧବ ଆମର, ମାନେ ଜନ୍ମରୁ କେହି ଜଣ ବନ୍ଧୁ ହେଇଯାଆନ୍ତି ଆମର ଆପେ ଆପେ। ଆଉ ଆମେ ନହେଲେ ଯେତେବେଳେ ବଡ଼ ହୁଅନ୍ତି, ଆମେ ଯେତେବେଳେ ଦେନ ନେଣ କରନ୍ତି, ସେତେବେଳେ ମଧ୍ୟ ବନ୍ଧୁ ସ୍ଥାପନ ହେଇଯାଏ। କିନ୍ତୁ ଭକ୍ତ ଏବଂ ଶ୍ରୀ ଭଗବାନ ଇଏ ବାସ୍ତବରେ ଏମାନେ ତ ବନ୍ଧୁ ଆମର। କୌଣସି ଯଦି ଦେବା ନେବା ବ୍ୟବହାର ଖରାପ ହେଇଗଲା, ତାହେଲେ ଏ ବନ୍ଧୁ ମଧ୍ୟ ଆମର କଟିଯାଏ। କିନ୍ତୁ ଭକ୍ତ ଏଭଳି ମାନେ ଭଗବାନଙ୍କର ଯିଏ ମାନେ ଭଜନ କରେ, ସିଏ ଏଭଳି ଜଣେ ବନ୍ଧୁ ହେଇଥାଏ, ସେ ବିନା କାରଣରେ ଲୋକମାନଙ୍କର ମଙ୍ଗଳ କରିବା ପାଇଁ ପହଞ୍ଚିଯାଏ। ଏବଂ ଶ୍ରୀ ଭଗବାନ ମଧ୍ୟ ତାଙ୍କର ଭକ୍ତମାନଙ୍କୁ ଏଭଳି ଭାବରେ ପ୍ରଶିକ୍ଷିତ କରିଥାନ୍ତି। ତେଣୁ ବାସ୍ତବରେ ବନ୍ଧୁ ହେଲେ ଶ୍ରୀ ଭଗବାନ, କାରଣ ସିଏ ହିଁ ବାସ୍ତବରେ ମାନେ ଜ୍ଞାତବ୍ୟ ବସ୍ତୁ ବା ସେ ହିଁ ବାସ୍ତବରେ ଉପାସ୍ୟ ବସ୍ତୁ। ତାଙ୍କ ବିଷୟରେ ହିଁ ମାନେ ଭକ୍ତମାନେ ଭଗବାନଙ୍କ ବିଷୟରେ ହିଁ ଲୋକମାନଙ୍କୁ ପ୍ରଚାର କରିଥାନ୍ତି। ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକରେ କହୁଛନ୍ତି କି ଯଦି ମାନେ ଆମେ ଇନ୍ଦ୍ରିୟ ସଂୟମ କରି ମଣିଷ କେମିତି ମୁକ୍ତ ହୁଏ, ଏ ବିଷୟରେ ଆମେମାନେ ଏ ଅଧ୍ୟାୟ ସାରା ପଢ଼ିଛନ୍ତି କି ଇନ୍ଦ୍ରିୟକୁ ସଂୟମ କରିବା ଉଚିତ। ଏବଂ ତେଣୁ ଏ ଜାଗାରେ ଯେତେବେଳେ ଶ୍ରୀ ଭଗବାନ ଏ ଅଧ୍ୟାୟକୁ ଉପସଂହାର କରୁଛନ୍ତି ବା ସମାପ୍ତି କରୁଛନ୍ତି, ସେ କହୁଛନ୍ତି କେମିତି ଭାବରେ ଜଣେ ଇନ୍ଦ୍ରିୟକୁ ବଶ କରି କେମିତି ସେ ମୁକ୍ତ ହୁଏ। କେବଳ ଏତିକି ନୁହେଁ, ଜ୍ଞାନ ଦ୍ୱାରା ମଧ୍ୟ ସେ ମୁକ୍ତ ହେଇପାରେ। କିଭଳି ଏ ବିଷୟରେ ଶ୍ରୀ ଭଗବାନ କହୁଛନ୍ତି, ଯେତେବେଳେ ତାର ଇଏ ଜ୍ଞାନ ଉଦିତ ହେଇଯାଏ କି ଭୋକ୍ତାରହଂ ଯଜ୍ଞ ତପସା, ଜଣେ ଯଦି ଇଏ ଜାଣିପାରେ ବାସ୍ତବରେ ଏ ଜ୍ଞାନର ବା ଏ କର୍ମର ଭୋକ୍ତା ଶ୍ରୀହରି ଅଟନ୍ତି, ଯଜ୍ଞ ଏବଂ ତପସ୍ୟା ଦ୍ୱାରା ମୋର ଭକ୍ତ ଦ୍ୱାରା ସମର୍ପିତ ଦ୍ରବ୍ୟକୁ ବାସ୍ତବରେ ଯେଉଁଟାକି ଆପେ ଆପେ ମାନେ ସେ ମୋ ପାଖରେ ପହଞ୍ଚିଯାଏ, ତେଣୁ ତାଙ୍କୁ ଭୋଗକର୍ତ୍ତା ଶ୍ରୀ ଭଗବାନଙ୍କୁ କୁହାଯାଏ ବା ପାଳନକର୍ତ୍ତା ବି କୁହାଯାଏ। ଏବଂ ସେ ସର୍ବଲୋକର ଈଶ୍ୱର ଏବଂ ସବୁ ଭୂତଙ୍କର ସୁହୃଦ, ଏବଂ କାରଣ ସେ ହେଉଛନ୍ତି ବାସ୍ତବରେ ନିରପେକ୍ଷ ଅନ୍ତର୍ଯାମୀ, ସମସ୍ତଙ୍କ ହୃଦୟରେ ବାସ କରନ୍ତି। ଏଭଳି ଭାବରେ ଜଣେ ଯଦି ତାଙ୍କୁ ଜାଣେ, ଯେତେବେଳେ ତାର ଜ୍ଞାନ ଏ ସ୍ତର ପର୍ଯ୍ୟନ୍ତ ଆସିଯାଏ, ଜ୍ଞାତ୍ୱା ମାମ ଶାନ୍ତି ମୃଚ୍ଛତି, ତାହେଲେ ସେ ଶାନ୍ତିକୁ ପ୍ରାପ୍ତ ହେଇଯାଏ। ଅନ୍ୟ ଜାଗାରେ କ'ଣ ହୁଏ ନା, ଆମେ ଯେତେବେଳେ ଅଷ୍ଟାଙ୍ଗ ଯୋଗ ବିଷୟରେ ଚର୍ଚ୍ଚା ଶୁଣନ୍ତି, ଅନ୍ୟାନ୍ୟ ଯୋଗ ଯେତେବେଳେ ଆମେ ଯୋଗ ଗୁରୁ କେତେ ମାନେ ଆପଣମାନେ ମିଳିଥିବେ, ସେମାନେ ଭଗବାନଙ୍କୁ ବାଦ ଦେଇକି ବାକି ସବୁ ବିଷୟରେ ସେମାନେ କହନ୍ତି, ଏଇଟା ଏମିତି କଲେ ଏମିତି ହେବ, ଏମିତି କଲେ ଆପଣଙ୍କର ମାନେ ଇନ୍ଦ୍ରିୟ ସଂୟମିତ ହେଇଯିବ। କିନ୍ତୁ ଇନ୍ଦ୍ରିୟ ସଂୟମିତ ହେଲା ପରେ ଆମେ କ'ଣ କରିବା? ବାସ୍ତବରେ ଇନ୍ଦ୍ରିୟ, ଆମେ ଯେଉଁ ଇନ୍ଦ୍ରିୟକୁ ସଂୟମ କରୁଛନ୍ତି ଯୋଗ ମାଧ୍ୟମରେ ବା ଆମେ କୌଣସି କଷ୍ଟ ସାଧ୍ୟ କରି ତପସ୍ୟା ମାଧ୍ୟମରେ ବା ଏ ବିଷୟରେ ଜାଣିକି, ବାସ୍ତବରେ ତାହା ପରିସମାପ୍ତି ହୁଏ ଏହି ଶ୍ଲୋକରେ ଶ୍ରୀ ଭଗବାନ ଯେଉଁଟା କହୁଛନ୍ତି। ଶ୍ରୀଧର ସ୍ୱାମୀପାଦ ଏହାର ଉପସଂହାର କରୁଛନ୍ତି, ସେହି ସର୍ବଜ୍ଞ ଗୁରୁଙ୍କୁ ମୁଁ ପ୍ରଣାମ କରୁଛି। କିଏ ନା ଶ୍ରୀକୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି, ଯିଏକି ସର୍ବଜ୍ଞ, ଯେ ଏଭଳି ଭାବରେ ସାଂଖ୍ୟ ଯୋଗ ଏବଂ କର୍ମଯୋଗର ବିକଳ୍ପର ସମାଧାନ ସେ କରିଛନ୍ତି। ମାନେ ସେ କହୁଛନ୍ତି, ବିକଳ୍ପ ଶଙ୍କା ପୋହେନ ୟନୈବಂ ଯୋଗ ସାଂଖ୍ୟୟୋ ସମୁଚୟ କ୍ରମେଣୋକ୍ତଃ ସର୍ବଜ୍ଞ ନୌମି ତାଂ ହରିମ୍। ଯେ କି जो ହରି କି ସର୍ବଜ୍ଞ, ସେ ସାଂଖ୍ୟ ଯୋଗ ଦ୍ୱାରା ଏବଂ କିଭଳି ଭାବରେ ଜ୍ଞାନ ଦ୍ୱାରା ଜଣେ ମୁକ୍ତ ହେଇଯିବ, ସେଟାକୁ ସେ ଗୋଟେ କ୍ରମ ଭାବରେ ଶ୍ରୀ ଭଗବାନ ଏ ଅଧ୍ୟାୟରେ ବର୍ଣ୍ଣନ କରିଥିବାରୁ ଏଇଭଳି ଶ୍ରୀ ଭଗବାନଙ୍କୁ ଆମେ ପ୍ରଣାମ ଜଣାଉଛୁ। ଶ୍ରୀଧର ସ୍ୱାମୀ ଏ ଟୀକାକୁ ମାନେ ଏଇ ଯେଉଁ ଅଧ୍ୟାୟକୁ ଏଇ ଜାଗାରେ ଉପସଂହାର କରୁଛନ୍ତି। ଶ୍ରୀ ରାମାନୁଜାଚାର୍ଯ୍ୟପାଦ ଏ ଶ୍ଲୋକରେ କହୁଛନ୍ତି କି ଶ୍ରୀକୃଷ୍ଣ ଏଠି କହୁଛନ୍ତି କି ସର୍ବଲୋକ ମହେଶ୍ୱରମ ଯେଉଁ ଶବ୍ଦ କହୁଛନ୍ତି, ସର୍ବେଷାମ ଲୋକେଶ୍ୱରାଣାମ ଅପି ଈଶ୍ୱରମ। ତ ଯେତେ ବି ମାନେ ଈଶ୍ୱରଙ୍କ ବିଷୟରେ ଆମକୁ ଜ୍ଞାନ ହେଇଥିବ ବା ଆମେ ଜାଣିଥିବା, ସେ ସମସ୍ତଙ୍କର ଈଶ୍ୱରକୁ, ଈଶ୍ୱରମାନଙ୍କର ଈଶ୍ୱରକୁ ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି। ଏବଂ କାରଣ ଯେଉଁ ଶ୍ରୁତି ଆଦି ଯେମିତି ମାତାଜୀ ଏବେ ପଢ଼ୁଥିଲେ, ତାକୁ ମଧ୍ୟ ରାମାନୁଜାଚାର୍ଯ୍ୟ ପାଦ କୋଟ୍ କରିଛନ୍ତି କି ତମୀଶ୍ୱରାଣಂ ପରମ ମହେଶ୍ୱରମ। ନା ନା, ଇଏ ଶ୍ଵେତାଶ୍ୱତର ଉପନିଷଦର ଅଲଗା ଶ୍ଲୋକଟା। ମାନେ ସେ କହୁଛନ୍ତି ବାସ୍ତବରେ ମାନେ ଶ୍ରୀ ଭଗବାନ ହିଁ ମାନେ ସମସ୍ତଙ୍କର ହିଁ ଈଶ୍ୱର ଅଟନ୍ତି। ମାନେ ଶ୍ରୁତି କହିଥାଏ କି ତମି ଈଶ୍ୱରାଣାମ ପରମಂ ମହେଶ୍ୱରମ, ବାସ୍ତବରେ ଆପଣ ହିଁ ସମସ୍ତ ଈଶ୍ୱରଙ୍କର ହିଁ ମହେଶ୍ୱର ଅଟନ୍ତି। ଏଭଳି ଭାବରେ ସର୍ବଲୋକ ମହେଶ୍ୱର ଏବଂ ସମସ୍ତଙ୍କର ସୁହୃଦ, ଆଉ ଏଭଳି ଭାବରେ କର୍ମଯୋଗର ପରମେଶ୍ୱରଙ୍କୁ ଯିଏ କର୍ମଯୋଗ ଜଣେ ନିଷ୍କାମ କର୍ମ ଯୋଗ କରିଥାଏ, ସେ ବାସ୍ତବରେ ଇଏ ଜାଣିଥାଏ କି ପରମେଶ୍ୱରଙ୍କର ଆରାଧନା ଏସବୁ ମନୁଷ୍ୟଙ୍କୁ ସୁଖ ପ୍ରଦାନ କରିଥାଏ। ଜଣେ ଏଟା ଜାଣିଲା ପରେ ହିଁ ନିଷ୍କାମ କର୍ମ ଇତ୍ୟାଦି ସବୁ କରିଥାଏ ଏବଂ ଏଭଳି ଭାବରେ ସେ ଶାନ୍ତିକୁ ପ୍ରାପ୍ତ ହେଇଥାଏ। ଶଙ୍କରାଚାର୍ଯ୍ୟ ପାଦ ଏ ଶ୍ଲୋକର ଟୀକାରେ କହୁଛନ୍ତି, ମାନେ ଶ୍ରୀ ଭଗବାନ ବାକି ସବୁ ଅର୍ଥ ସେ ସମାନ ରଖିଛନ୍ତି। ବାକି ଏ ଶ୍ଲୋକରେ କହୁଛନ୍ତି କି ଯେଉଁ ସର୍ବ ପ୍ରାଣୀନାମ ପ୍ରତ୍ୟୁପକାର ନିରପେକ୍ଷତା ଉପକାରିଣାମ, ଏଠି ଯେଉଁ ସର୍ବଭୂତାନାମ ସୁହୃଦମ ଯେଉଁ ଏ ଜାଗାରେ ଶ୍ରୀକୃଷ୍ଣ କହିଛନ୍ତି, ସେ କହୁଛନ୍ତି କି ଭଗବାନ ଏଇଥିପାଇଁ କହିଛନ୍ତି କାରଣ ଶ୍ରୀ ଭଗବାନ ଯେଉଁ ଉପକାର କରନ୍ତି, ସେ ପ୍ରତ୍ୟୁପକାର ନ ଚାହିଁକି ଉପକାର କରନ୍ତି। ମାନେ ସେ ଚାହାନ୍ତି ନାହିଁ କି ମାନେ ମୋତେ ଏଇଟା ଦେଲେ ସେ ମୁଁ ତାଙ୍କୁ ଉପକାର ଏଭଳି କରିବି, ନହେଲେ କରିବିନି। ଯେମିତି ଆମର ସାଧାରଣତଃ ଦେଖାଯାଏ କି ଆମେ ଦେବତାମାନଙ୍କୁ ଯଦି ଆମେ ଇଏ ନ କଲେ ତାହେଲେ ଆମକୁ ସେ ଫଳଟା ମିଳେ ନାହିଁ। ଯେମିତି ଆପଣମାନେ ବ୍ରତ କରନ୍ତି ଗାଁ ଗହଳିରେ, ବ୍ରତ ଆଜିକାଲି ସହରରେ ବି ଚାଲିଛି, ମାନେ ଯେମିତି ସୋମବାର ବ୍ରତ ହେଲା, ମାନେ ମଙ୍ଗଳବାର ବ୍ରତ ହେଲା, ବୁଧବାର ବ୍ରତ, ଗୁରୁବାର ବ୍ରତ, ଶୁକ୍ରବାର ବ୍ରତ, ଶନିବାର ବ୍ରତ, ରବିବାର ବ୍ରତ, ସବୁ ବ୍ରତ ଥାଏ। ତିଥି ଅନୁସାରେ ମଧ୍ୟ ପ୍ରଥମା, ଯେମିତି ଶ୍ରାବଣ ମାସ ଏବେ ଚାଲିଛି, ଦ୍ୱିତୀୟା ତିଥିର ବ୍ରତ, ଚତୁର୍ଥୀ ବ୍ରତ, ତୃତୀୟା ବ୍ରତ, ପଞ୍ଚମୀ ନାଗପଞ୍ଚମୀ ବ୍ରତ, ଏ ମାନେ ସବୁ ପ୍ରକାର ବ୍ରତରେ ଜଣେ ଯଦି ବି କରିଥାଏ, ଯଦି ସେ ସେଟା ସେ ନ କରେ, ତାହେଲେ ତାହାର ଫଳ ତାକୁ ମିଳେ ନାହିଁ। କିନ୍ତୁ ଏଠି ଶଙ୍କରାଚାର୍ଯ୍ୟପାଦ କହୁଛନ୍ତି କି ସର୍ବପ୍ରାଣୀନାଂ ପ୍ରତ୍ୟୁପକାର ନିରପେକ୍ଷତା ଉପକାରିଣମ। ଶ୍ରୀ ହରି ସେ କ'ଣ କରନ୍ତି ନା କାହାର ପ୍ରତ୍ୟୁପକାର ନ ଚାହିଁ ସେ ଉପକାର ହିଁ କରିଥାନ୍ତି ସମସ୍ତଙ୍କର। ଆଉ ସେ କାରଣ ସେ କହୁଛନ୍ତି ସମସ୍ତଙ୍କ ହୃଦୟରେ ସେ ରହିଥାନ୍ତି। ସବୁ ପ୍ରକାର କର୍ମର ଫଳର ସିଏ ହେଲେ ବାସ୍ତବରେ ସ୍ୱାମୀ ଏବଂ ସବୁ ସଂକଳ୍ପର ମଧ୍ୟ ସିଏ ହେଲେ ସାକ୍ଷୀ। ତେଣୁ ଏଭଳି ଯେ ଜାଣିଥାଏ, ସିଏ ବାସ୍ତବରେ ଶାନ୍ତିକୁ ପ୍ରାପ୍ତ କରେ। ଏ ସଂସାରରେ ସିଏ ମାନେ ମୋକ୍ଷ ପାଇବାର ଅଧିକାରୀ ମଧ୍ୟ ସିଏ ହେଇଯାଇଥାଏ। ତେଣୁ ସେ ଶାନ୍ତିରେ ଥାଏ। ଏଠି ମଧୁସୂଦନ ସରସ୍ୱତୀ ପାଦ କହୁଛନ୍ତି ଏ ଶ୍ଲୋକରେ କି ଶ୍ରୀ ଭଗବାନ ବାସ୍ତବରେ ସମସ୍ତ ଯଜ୍ଞ ତପସ୍ୟା କର୍ତ୍ତୃ ରୂପରେ, ମାନେ ସବୁ ଦେବତାଙ୍କ ରୂପରେ ମଧ୍ୟ ସେ ଭୋକ୍ତା ହେଇଥାନ୍ତି ଏବଂ ସିଏ ସମସ୍ତଙ୍କର ମାନେ ଯଜ୍ଞର ଫଳ ରୂପରେ ମଧ୍ୟ ଭୋକ୍ତା ହେଇଥାନ୍ତି। ଆମେ କହନ୍ତି କି ଆମେ ଏ ଜିନିଷ ଅର୍ପଣ କଲେ ଏଥିରେ ଭଗବାନ କେମିତି ଗ୍ରହଣ କଲେ ନା, ବାସ୍ତବରେ ଏଙ୍କର ମତ ହେଲା କି ଭଗବାନ ସବୁ ଦେବତାଙ୍କ ରୂପରେ ମଧ୍ୟ ସ୍ଥିତ ଥାଆନ୍ତି। ତେଣୁ ଆମେ ଯାହାକୁ ଯାହା ଅର୍ପଣ କଲେ ମଧ୍ୟ ଶ୍ରୀ ଭଗବାନ ବାସ୍ତବରେ ଭୋକ୍ତା, ସେ ସବୁଗୁଡ଼ିକ ଗ୍ରହଣ ସବୁ ରୂପରେ କରିଥାନ୍ତି। ଆମେ ଯଦି ଯେକୌଣସି ଜିନିଷକୁ ଆମେ ମାନେ ପୂଜା କରନ୍ତି, ବାସ୍ତବରେ ଭୋକ୍ତା ଶ୍ରୀ ଭଗବାନ ହିଁ ଅଟନ୍ତି। ଆମେ ଯଦି ଏବେ ଯେମିତି ଚର୍ଚ୍ଚା କରୁଥିଲେ, ଯେତେ ପ୍ରକାର ବାରର ବ୍ରତ ହଉ, ତିଥିର ବ୍ରତ ହଉ, ଆମେ ଯେଉଁ ଯେଉଁ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ କରିକି କିଛି କରିଥାନ୍ତି, ବାସ୍ତବରେ ସେ ଦେବତା ଭଗବାନଙ୍କର ବିରାଟ ରୂପର ଅଙ୍ଗ ଅଟନ୍ତି। ତେଣୁ ଆମେ ଯାହା ବି କଲେ ସେ ବାସ୍ତବରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିଯାଏ। କିନ୍ତୁ ସେ ଆଉ ଗୋଟେ କଥା କହୁଛନ୍ତି କି ମାନେ ସମସ୍ତ ଲୋକଙ୍କର ସିଏ ହେଲେ ମହେଶ୍ୱର। ଏହା ଏପରିକି ଏଥିରେ ଇଏ ବୁଝିବାକୁ ପଡ଼ିବ କି ହିରଣ୍ୟ ଗର୍ଭ ଆଦି ଯେଉଁ ହିରଣ୍ୟ ଗର୍ଭରୁ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ମାନେ ବାହାରିଛି ବା ସୃଷ୍ଟି ହେଇଛି, ତାଙ୍କର ବି ଯଦି ଈଶ୍ୱର ପଚରାଯାଏ, କାରଣ ଏ ଜାଗାରେ ଶ୍ରୀ ଭଗବାନ ସର୍ବଲୋକ ମହେଶ୍ୱରମ କହିକି ସେ ବାସ୍ତବରେ ସମସ୍ତଙ୍କର ଈଶ୍ୱର ବୋଲି ଏ ଜାଗାରେ ବୁଝିବାକୁ ହେବ। ଆଉ ସମସ୍ତ ପ୍ରାଣୀଙ୍କର ସୁହୃଦ, ମାନେ ଏଠି ମଧ୍ୟ ସେ ସେୟା କହୁଛନ୍ତି, ପ୍ରତି ଉପକାର ବିନା ଶ୍ରୀ ଭଗବାନ ଉପକାର କରିଥାନ୍ତି, ତେଣୁ ସେ ସମସ୍ତଙ୍କର ସୁହୃଦ। ଏବଂ ଏଠି ଶ୍ରୀ ଭଗବାନଙ୍କୁ ଜଣେ ଯଦି ଜାଣେ, ସେ ବାସ୍ତବରେ ସର୍ବ ଅନ୍ତର୍ଯାମୀ ଆଉ ସର୍ବଭାଷକ ଏବଂ ପରିପୂର୍ଣ୍ଣ ସଚିଦାନନ୍ଦମୟ ଏକ ରସ ପରମାର୍ଥ ସତ୍ୟ ଏବଂ ସର୍ବାତ୍ମା ଶ୍ରୀ ନାରାୟଣ। ଜଣେ ଯଦି ଏଭଳି ବୁଝିଥାଏ ଶ୍ରୀ ଭଗବାନଙ୍କୁ, ବାସ୍ତବରେ ହିଁ ସେ ଭଗବାନଙ୍କୁ ହିଁ ପ୍ରାପ୍ତ ମଧ୍ୟ ହୋଇଯାଏ। ଏଭଳି ଭାବରେ ଆମେ ଦେଖୁଥିବା କି ଆମେ ତ ଭଗବାନଙ୍କୁ ମାନେ ବା ଆମେ ଗୀତା ଶୁଣିଲେ ବା ଆମେ ଭାଗବତ ଶୁଣିଲେ ଆମେ ମୁକ୍ତ କାହିଁକି ନହେଲେ? ବା କୌଣସି ବ୍ୟକ୍ତି ପ୍ରଶ୍ନ କରେ, ଆମେ ଶ୍ରୀହରିଙ୍କୁ ଯାଇକି ରଥଯାତ୍ରାରେ ଦେଖିଲେ, ଆମେ ତ ମୁକ୍ତ ହେଲେନି। ଏଭଳି ଲୋକଙ୍କର ମଧ୍ୟ ମନରେ ପ୍ରଶ୍ନ ଥାଏ। ଏ ଆଶଙ୍କାକୁ ବାସ୍ତବରେ ଶ୍ରୀ ଭଗବାନ ନିରାକରଣ ଏ ଶ୍ଲୋକରେ ମଧ୍ୟ କରିଛନ୍ତି କି ଏଠି ଯେଉଁ ମାନେ ସେ କହୁଛନ୍ତି କି ବାସ୍ତବରେ ମୋତେ ଜାଣିବା, ଜ୍ଞାତ୍ୱା ମାମ ଶାନ୍ତି ମୃଚ୍ଛତି, ଏଇଟାକୁ ମାନେ ଇଏ ଜୋର ଦେଇଛନ୍ତି ୟାଙ୍କ ଟୀକାରେ। ସେ କହୁଛନ୍ତି ଯେପର୍ଯ୍ୟନ୍ତ ଆମେ ତାଙ୍କୁ ଜାଣିନାହାନ୍ତି, କେମିତି ଜାଣିନାହାନ୍ତି ନା ଏ ରୂପରେ ଜାଣିନାହାନ୍ତି କି ବାସ୍ତବରେ ସିଏ ମାନେ ସର୍ବାତ୍ମା, ସିଏ ହେଲେ ମାନେ ନାରାୟଣ, ସିଏ ହେଲେ ଏକ ରସ, ସିଏ ହେଲେ ସର୍ବଭାଷକ, ସିଏ ସର୍ବ ଅନ୍ତର୍ଯାମୀ, ସିଏ ପରିପୂର୍ଣ୍ଣ ସଚିଦାନନ୍ଦ ସର୍ବଲୋକୈକ ମହେଶ୍ୱର, ସେ ସମସ୍ତଙ୍କର ସୁହୃଦ। ଯଦି ଆମେ ଏସବୁ କିଛି ଜାଣିନାହାନ୍ତି, ଜ୍ଞାତ୍ୱା ମାମ, ଯଦି ଆମେ ଏଇ ରୂପରେ ଭଗବାନଙ୍କୁ ଜାଣିନାହାନ୍ତି କି ବାସ୍ତବରେ ଏଙ୍କର ବନ୍ଧୁ କିଏ, କିଏ ତାଙ୍କୁ ସହାୟତା କରୁଛି ବା କରିବ ନା, ଏଙ୍କୁ ଶ୍ରୀ ଜଗନ୍ନାଥ ହିଁ ସହାୟତା କରିବେ। ଏଇଟା ଯଦି ଆମେ ଜାଣିଛନ୍ତି, ତାଙ୍କୁ କରୁଛନ୍ତି, ମୋତେ ମଧ୍ୟ କରୁଛନ୍ତି, ଜଗତକୁ କରୁଛନ୍ତି, ତା ଭିତରେ ବି ଭିନ୍ନତା ବହୁତ ଆସିଥାଏ। ଜଣେ ଯଦି ଜ୍ଞାନୀ, ସେ ସବୁଟା ଜାଣିପାରେ ବାସ୍ତବରେ ଶ୍ରୀ ଭଗବାନ ସମସ୍ତଙ୍କର ମଙ୍ଗଳ କେମିତି କରୁଛନ୍ତି। ଜଣେ ଯଦି ଏଟାକୁ ଜାଣିନାହିଁ ଆଉ ସିଏ କହିବ କି ମୁଁ ମୁକ୍ତ କାହିଁକି ହେଲି ନାହିଁ, ତାହେଲେ ତା ପ୍ରଶ୍ନର ଉତ୍ତର ଯେମିତି ଶ୍ରୀ ଭଗବାନ ଏ ଜାଗାରେ ଦେଇଦେଇଛନ୍ତି କି ଜ୍ଞାତ୍ୱା ମାମ, ଯଦି ତୁମେ ମୋତେ ଜାଣିଛ କିଭଳି ନା ମୁଁ ହିଁ ଭୋକ୍ତା ଯଜ୍ଞ ତପସାମ ସର୍ବଲୋକୈକ ମହେଶ୍ୱରମ ସୁହୃଦମ ସର୍ବ ଭୂତାନାମ। ଯଦି ତ ତୁମେ ଜାଣିଛ ଜ୍ଞାତ୍ୱା ମାମ, ତେବେ ଯାଇକି ତୁମେ ଶାନ୍ତି ମୃଚ୍ଛତି। ଏଠି ଶାନ୍ତି ମାନେ ଶବ୍ଦରେ ଦ୍ୱାରା ଶ୍ରୀ ଭଗବାନ ମୁକ୍ତି ରୂପକ ଏ ପୁରା ସଂସାରରୁ ମୁକ୍ତି ପାଇବାଟା ଶାନ୍ତି ନୁହଁ, ମୁକ୍ତି ପାଇ ପୁଣି ତାଙ୍କର ସାନ୍ନିଧ୍ୟ ଲାଭ କରିବା ହିଁ ଶାନ୍ତି।
ତେଣୁ ଏ ଜାଗାରେ ଇଏ ମଧ୍ୟ ତାଙ୍କର ଉପସଂହାର କହୁଛନ୍ତି କି ଅନେକ ସାଧନାଭ୍ୟାସ ନିଷ୍ପନ୍ନମ ହରି ରେଣିତମ, ତାପରେ ସ୍ୱସ୍ୱରୂପ ପରିଜ୍ଞାତମ ସର୍ବେଷାଂ ମୁକ୍ତି ସାଧନ। ସେ କହୁଛନ୍ତି ଯେଉଁ ଶ୍ରୀକୃଷ୍ଣ ଅନେକ ପ୍ରକାରର ମାନେ ସାଧନା ଅଭ୍ୟାସ ଦେଲା ପରେ ସବୁ ଜାଗାରେ ଏଇଟା କୁହାଯାଇଛି କି ସ୍ୱସ୍ୱରୂପ ପରିଜ୍ଞାତମ, ଯଦି ଆମେ ତାଙ୍କୁ ଜାଣିପାରିବା, ସର୍ବେଷାଂ ମୁକ୍ତି ସାଧନ, ତେବେ ଯାଇ ଆମେ ମୁକ୍ତି ଲାଭ କରିପାରିବା। ମାନେ ସବୁ ମହାତ୍ମା ଏ ଶ୍ଲୋକର ଯେଉଁ ଏ ଅଧ୍ୟାୟକୁ ଉପସଂହାର କରିଛନ୍ତି, ଉପସଂହାରରେ ସେ ଏଇଟା କହୁଛନ୍ତି କି ଶ୍ରୀ ଭଗବାନ ଏଭଳି ଭାବରେ ମାନେ କେମିତି ନିଷ୍କାମ କର୍ମ କରିବା, କାହିଁକି କରିବା ଏବଂ ଜ୍ଞାନ ବା ଯୋଗ, ଅଷ୍ଟାଙ୍ଗ ଯୋଗ ଇତ୍ୟାଦି କାହିଁକି କରିବା, ଏସବୁ କରିବା ଏଇଥିପାଇଁ ବାସ୍ତବରେ ଆମକୁ ଇଏ ଜ୍ଞାନ ଆସିବ କି ବାସ୍ତବରେ ଶ୍ରୀ ହରି ହିଁ ସମସ୍ତଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ ଅଟନ୍ତି। ପ୍ରଥମ କଥା, ଯଦି ସେ ସମସ୍ତଙ୍କର ବନ୍ଧୁ, ତାହେଲେ ଆମର କେହି ଶତ୍ରୁ ନୁହନ୍ତି। ଏବଂ ଶ୍ରୀ ଭଗବାନ ମଧ୍ୟ ସବୁ ପ୍ରକାରର ଯେଉଁ ଯଜ୍ଞ ହୁଏ, ହରିନାମ ସଂକୀର୍ତ୍ତନ ଯଜ୍ଞ ହଉ ବା ଆମର ନର୍ମାଲ ଯେଉଁ କୌଣସି ଦ୍ରବ୍ୟ ଯଜ୍ଞ ହଉ, ଜ୍ଞାନ ଯଜ୍ଞ ହଉ, ପ୍ରତ୍ୟେକ ପ୍ରକାର 8 ପ୍ରକାର ଯଜ୍ଞ ଆମେ ଆଗକୁ ପଢ଼ିବା ଅଷ୍ଟମ ଅଧ୍ୟାୟରେ। ମାନେ ଯେତେ ପ୍ରକାରର ଯଜ୍ଞ ବି ଅଛି, ବାସ୍ତବରେ ସେ ଯଜ୍ଞର ଉଦ୍ଦେଶ୍ୟ ବା ଉଦ୍ଦିଷ୍ଟ କିଏ? ସିଏ ହେଲେ ଶ୍ରୀ ଭଗବାନ। ଆମେ ଜାଣିବା, ଆମେ ତ କହିବା କେମିତି, ଆମେ ତ ବୁଝିପାରୁନାହାନ୍ତି। ସେ ବୁଝିବାଟାକୁ ହିଁ ମୁକ୍ତିର କାରଣ ଶ୍ରୀ ଭଗବାନ ଏଠି କହିଛନ୍ତି। ତାପରେ ସବୁ ଲୋକରେ ମାନେ ମହେଶ୍ୱର, ସର୍ବଲୋକୈକ ମହେଶ୍ୱର ଅଭୋକ୍ତାରହଂ ଯଜ୍ଞ ତପ, ସର୍ବଲୋକୈକ ସବୁ ପ୍ରକାରର ଯେତେ ବି ଲୋକ ଦୁନିଆରେ ଅଛି, ଏପରିକି ଆମ ଶରୀରକୁ ବି ଯଦି ଗୋଟେ ଲୋକ କୁହାଯିବ, ତାହେଲେ ୟାର ମଧ୍ୟ ଈଶ୍ୱର ସିଏ ଅଟନ୍ତି। ଆମର ଘରେ ଯେତେ ମାନେ ଜଣ ଅଛନ୍ତି, ସମସ୍ତଙ୍କର ଈଶ୍ୱର ସେଇ ଅଟନ୍ତି। ଆମର ଘରର ଈଶ୍ୱର ସିଏ ଅଟନ୍ତି। ଆମର ସାହିର, ଆମ ଗାଁର, ଆମ ରାଜ୍ୟର, ଆମ ଦେଶର, ଆମ ମହାଦେଶର ଏବଂ ଆମ ସମ୍ପୂର୍ଣ୍ଣ ପୃଥିବୀର, ଆମ ସମ୍ପୂର୍ଣ୍ଣ ସ୍ୱର୍ଗାଦି ଲୋକ, ପାତାଳାଦି ଲୋକର ଏବଂ ଯେତେ ଏଭଳି ଅନେକ ବ୍ରହ୍ମାଣ୍ଡର ଏବଂ ସେ ବ୍ରହ୍ମାଣ୍ଡ ଯାହାଙ୍କ ଠାରୁ ଉଦ୍ଗତା ତାଙ୍କର ମଧ୍ୟ ଈଶ୍ୱର ହେଲେ ଜଣେ। ତେଣୁ ଏଭଳି ଜ୍ଞାନ ଆସିବା ହିଁ ମୁକ୍ତିର କାରଣ। ଏ କଥା ଶ୍ରୀ ହରି ଏଇ ଜାଗାରେ କହୁଛନ୍ତି ଭଗବାନ, ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାମ୍ ଶାନ୍ତି ମୃଚ୍ଛତି। ଏଭଳି ଭାବରେ ମହାତ୍ମାମାନଙ୍କର ଭାଷ୍ୟ ସମସ୍ତଙ୍କୁ ବୁଝେଇଥିବ। ବାସ୍ତବରେ ଶାନ୍ତି ପାଇବାର ମାନେ ଉପାୟ ଏବଂ ମୁକ୍ତ ହେବାର ଉପାୟ ଶ୍ରୀ ଭଗବାନ କର୍ମଯୋଗ ଦ୍ୱାରା ବଡ଼ ସୁନ୍ଦର ଭାବରେ ଶ୍ରୀ ଭଗବାନ ତାକୁ ମାନେ କ୍ରମ ରୂପରେ ଧୀରେ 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 କରିକି ସେ ବର୍ଣ୍ଣନ କରିଛନ୍ତି। ଜୟ ଜଗନ୍ନାଥ, ହରି ବୋଲ।